ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ବୁଲେଟିନ୍ ଆରମ୍ଭ କରିବା ଆଜି ଦିନର ସବୁଠୁ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବରରୁ। ବିଜେପୁର ଉପନିର୍ବାଚନ ପାଇଁ ଆଜି ନାମାଙ୍କନ, ଏଥିପାଇଁ ପ୍ରସ୍ତୁତ ତିନି ଦଳ। ବିଜେଡି ପକ୍ଷରୁ ରୀତା ସାହୁ ମନ୍ତ୍ରୀ ଏବଂ ନେତାଙ୍କ ଗହଣରେ ଯାଇ ଉପଜିଲ୍ଲାପାଳଙ୍କ ଅଫିସରେ ନାମାଙ୍କନ ଭରିବେ। ସେହିପରି ବିଜେପି ପକ୍ଷରୁ ସନତ ଗଡ଼ତିଆ ପ୍ରାର୍ଥୀପତ୍ର ଦାଖଲ କରିବା ବେଳେ ଉପସ୍ଥିତ ରହିବେ ଦଳର ତୁଙ୍ଗ ନେତା। କଂଗ୍ରେସର ହେଭିୱେଟ୍ଙ୍କ ଉପସ୍ଥିତିରେ ନାମାଙ୍କନ ଭରିବେ ପ୍ରାର୍ଥୀ ଦିଲ୍ଲୀପ ପଣ୍ଡା। ନିଜର ସମର୍ଥକଙ୍କ ସହ ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ପହଞ୍ଚିଛନ୍ତି କଂଗ୍ରେସ ପ୍ରାର୍ଥୀ ଦିଲ୍ଲୀପ ପଣ୍ଡା। ପ୍ରଥମେ ସେ ନାମାଙ୍କନ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ଏଥିପାଇଁ ପଦ୍ମପୁର ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ ବିଜେପୁର ଉପନିର୍ବାଚନ ପାଇଁ ଆଜି ନାମାଙ୍କନର ଶେଷ ତାରିଖ ରହିଛି। ତେଣୁ ତିନି ପ୍ରମୁଖ ଦଳର ପ୍ରାର୍ଥୀମାନେ ଆଜି ନାମାଙ୍କନ ଭରିବେ ଏବଂ ଖବର ଆସୁଛି କି କଂଗ୍ରେସର ହେଭିୱେଟ୍ଙ୍କ ଉପସ୍ଥିତିରେ ନାମାଙ୍କନ ଭରିବାର ଥିଲା ଦିଲ୍ଲୀପ ପଣ୍ଡା। ତେବେ ନିଜ ସମର୍ଥକଙ୍କ ସହ ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ପହଞ୍ଚିଛନ୍ତି କଂଗ୍ରେସ ପ୍ରାର୍ଥୀ ଦିଲ୍ଲୀପ ପଣ୍ଡା। ପ୍ରଥମେ ସେ ନାମାଙ୍କନ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ଏଥିପାଇଁ ପଦ୍ମପୁର ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ପ୍ରଥମ ଦଳ ଭାବରେ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିଥିଲା ଏବଂ ବର୍ତ୍ତମାନ ନାମାଙ୍କନ ଭରିବା କ୍ଷେତ୍ରରେ ମଧ୍ୟ କଂଗ୍ରେସ କୋଉଠି ନା କୋଉଠି ଆଗରେ ରହିଛି। ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ପହଞ୍ଚିଛନ୍ତି କଂଗ୍ରେସ ପ୍ରାର୍ଥୀ ଦିଲ୍ଲୀପ ପଣ୍ଡା। ପ୍ରଥମେ ସେ ନାମାଙ୍କନ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ଏନେଇକି ବର୍ତ୍ତମାନ ପଦ୍ମପୁର ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଯାହା ନୋମିନେସନ ବା ନାମାଙ୍କନ ଭରିବାର ସମୟସୀମା ରହିଛି ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ।
ମୋର ପୂର୍ଣ୍ଣ ବିଶ୍ୱାସ ଏବଂ ଆଶା ଅଛି ଯେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଜୟଯୁକ୍ତ କରିବ। ଲୋକମାନଙ୍କର ଭିତରେ ଉତ୍ସାହ ଅଛି। ଲୋକମାନେ ଦୁଇ ଦୁଇ ଥର ହେଲା ବିଜୁ ଜନତା ଦଳକୁ ଭୋଟ ଦେଇ ଠକେଇଛନ୍ତି। ସେଥିପାଇଁ ଏଇଥର ନିଶ୍ଚିତ ଭାବରେ ଆମର ଭାରତୀୟ ଜନତା ପାର୍ଟିର ବିଜୟ ସୁନିଶ୍ଚିତ ହେବ। ମୁଁ ଆପଣଙ୍କୁ ଗୋଟେ ଜିନିଷ କହିବାକୁ ଚାହୁଁଛି ଯେ 2018 ବାଇ ଇଲେକ୍ସନରେ ବି ପରୋକ୍ଷ ଭାବରେ ହିଁ ମୁଖ୍ୟମନ୍ତ୍ରୀ ଲଢୁଥିଲେ। ତାଙ୍କର ପୁରା ପାର୍ଟି ଦଳ ବିଜୁ ଜନତା ଦଳ ଲଢୁଥିଲେ। ତ ପରୋକ୍ଷ ଭାବରେ ତ ମୁଖ୍ୟମନ୍ତ୍ରୀ ଲଢୁଥିଲେ। ଗତ ତ ସାଧାରଣ ନିର୍ବାଚନରେ ମୁଖ୍ୟମନ୍ତ୍ରୀ ନିଜେ ପ୍ରତ୍ୟକ୍ଷ ଭାବରେ ଲଢ଼ିଲେ। ଏହି ନିର୍ବାଚନ ବି ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଭିତରେ ହିଁ ଲଢ଼େଇ ହେବ। ଆଉ ପରୋକ୍ଷ ଭାବରେ ତ ମୁଖ୍ୟମନ୍ତ୍ରୀ ବି ଲଢ଼ିବେ ଏଇଠି। ମୁଁ ପୁରା କନଫିଡେଣ୍ଟ ଅଛି, କାହିଁ ଗତ ସାଧାରଣ ନିର୍ବାଚନରେ ମୁଁ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଲଢ଼ିକି ପ୍ରାୟ 54,000 ଭୋଟ ପାଇଥିଲି ଏବଂ ସେମାନେ ସବୁ ପ୍ରକାର ବଳ ପ୍ରୟୋଗ କରିଥିଲେ, ବାହୁବଳ, ଅର୍ଥବଳ ସବୁ ପ୍ରୟୋଗ କରିଥିଲେ। ତା ସତ୍ତ୍ୱେ ବି ମୁଁ 54,000 ଭୋଟ ପାଇଛି। ତ ସେଥିରେ ମୋର ପୁରା କନଫିଡେନ୍ସ ଅଛି ଯେ ମୁଁ ଏଇଥର ନିଶ୍ଚିତ ଭାବରେ ମୋର ବିଜୟ ହେବ।
ତେବେ ସମ୍ପର୍କରେ ଅଧିକ କଣ ବର୍ତ୍ତମାନ ସ୍ଥିତି ରହିଛି ଆଲୋଚନା କରିବା। ପଦ୍ମପୁର ଉପଜିଲ୍ଲାପାଳଙ୍କ ଅଫିସ ପରିସରରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ସିଧାସଳଖ ଯିବା ତ୍ରିବିକ୍ରମଙ୍କ ପାଖକୁ। ତ୍ରିବିକ୍ରମ, ସମୟ ବର୍ତ୍ତମାନ 11ଟା ହୋଇଯାଇଛି ଏବଂ ସମୟ ମଧ୍ୟ ଆରମ୍ଭ ହୋଇଯାଇଛି। ତିନି ପ୍ରାର୍ଥୀ ବର୍ତ୍ତମାନ ତାଙ୍କର ନୋମିନେସନ ଭରିବେ। କେ କଣ ବର୍ତ୍ତମାନ ସ୍ଥିତି ଆପଣ ଦେଖୁଛନ୍ତି? କେଉଁ ଦଳ ବର୍ତ୍ତମାନ ଆସିଲେଣି ନୋମିନେସନ ଭରିବା ପାଇଁ?
ହଁ, ଦେଖନ୍ତୁ, ସିଧା କଂଗ୍ରେସ ପ୍ରାର୍ଥୀ ଦିଲ୍ଲୀପ ପଣ୍ଡା ଆସି ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସିଧାସଳଖ ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଦାଖଲ କରିସାରିଛନ୍ତି ଏବଂ ବର୍ତ୍ତମାନ ଉପଜିଲ୍ଲାପାଳ ଯିଏ ରିଟର୍ଣ୍ଣିଂ ଅଫିସର ଅଛନ୍ତି ତାଙ୍କ ନାମାଙ୍କନ ପତ୍ର ଦେଖୁଛନ୍ତି ଏବଂ ଦିଲ୍ଲୀପ ପଣ୍ଡା ମଧ୍ୟ ନିଜେ ଉପସ୍ଥିତ ଅଛନ୍ତି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଇଏ ହେଉଛି ପଦ୍ମପୁର ଉପଖଣ୍ଡ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। ଦିଲ୍ଲୀପ ପଣ୍ଡା ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଏବଂ ଉପଜିଲ୍ଲାପାଳ ମଧ୍ୟ ନିଜେ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ଚାଲିଛି ପ୍ରାର୍ଥୀପତ୍ର ଦାଖଲ ଏବଂ ପ୍ରାର୍ଥୀ ତାଙ୍କର ପ୍ରାର୍ଥୀପତ୍ର ପ୍ରଦାନ କରିସାରିଛନ୍ତି ରିଟର୍ଣ୍ଣିଂ ଅଫିସର ଉପଜିଲ୍ଲାପାଳଙ୍କୁ। ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ପଦ୍ମପୁରରୁ ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେବା। କ'ଣ ରହିଛି, ଅନ୍ୟ କଂଗ୍ରେସ ବରିଷ୍ଠ ନେତାମାନେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଯେହେତୁ ସିଧାସଳଖ ବର୍ତ୍ତମାନ ଚାଲିଛି, ରିଟର୍ଣ୍ଣିଂ ଅଫିସରଙ୍କ କାର୍ଯ୍ୟାଳୟ ଭିତରେ ଅଛନ୍ତି ଦିଲ୍ଲୀପ ପଣ୍ଡା ଅଛନ୍ତି ଏବଂ ସେ ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି। ଆମେ ବରିଷ୍ଠ କଂଗ୍ରେସ ନେତା ତାଙ୍କୁ ପ୍ରତିକ୍ରିୟା ନେବା। ସାର୍, ଆଜି ପ୍ରଦୀପ ପଣ୍ଡା ଦାଖଲ କରିଛନ୍ତି, ଏବେ ଦାଖଲ କରୁଥିଲେ, ଆପଣ ମଧ୍ୟ ଉପସ୍ଥିତ ଅଛି। କେତେ ଯୋଡ଼ା ଦେଇଛନ୍ତି ଆଉ କ'ଣ କଲେ?
ଆମର ଏଠି 4 ସେଟ୍ ଆଜି ଦିଆହେଇଛି ଆଉ ଦିଲ୍ଲୀପ ପଣ୍ଡା ଆଜି ନମିନେସନ ଫାଇଲ୍ କଲେ କଂଗ୍ରେସ ଦଳ ତରଫରୁ।
କଂଗ୍ରେସ ଦଳ ପକ୍ଷରୁ ଦିଲ୍ଲୀପ ପଣ୍ଡା କରିଛନ୍ତି, ଯାହା ପ୍ରତିକ୍ରିୟା ନେଉଥିଲେ। ଆଉ କିଛି ପ୍ରତିକ୍ରିୟା ନେବା। ବରିଷ୍ଠ କଂଗ୍ରେସ ନେତା ଅଛନ୍ତି, ଉପସ୍ଥିତ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା।
ପ୍ରଦୀପ ମାଝୀଙ୍କର ପ୍ରତିକ୍ରିୟା ନେବା, ସିଧାସଳଖ ପ୍ରତିକ୍ରିୟା ନେବା। କଂଗ୍ରେସ ପ୍ରାର୍ଥୀ ପ୍ରଦୀପ ପଣ୍ଡା ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି, ଆପଣ ଉପସ୍ଥିତ ଅଛନ୍ତି, କ'ଣ କହିବେ?
ଆମର ସମସ୍ତଙ୍କର ଚେଷ୍ଟା ରହିବ, ସମସ୍ତଙ୍କର ସଦିଚ୍ଛା ରହିବ, ସମସ୍ତ କଂଗ୍ରେସ କର୍ମୀ ଏବଂ ନେତାମାନେ ଆମେ ଏଠି ପ୍ରକାର ପରିଶ୍ରମ କରିବୁ। ପୂର୍ବରୁ ମଧ୍ୟ ଉପନିର୍ବାଚନରେ ଆମେ ସମସ୍ତେ ଆସି ଏ ବିରୋଧୀ ଦଳ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ବିରୋଧରେ ଆମେ ଅହରହ ସଂଗ୍ରାମ ଚଲାଇଥିଲୁ। ସେ ସଂଗ୍ରାମ ମଧ୍ୟ ଜାରି ରହିବ ଏବଂ ଆମ ପ୍ରାର୍ଥୀ କିପରି ଭାବରେ ଏ ନିର୍ବାଚନରେ ବିଜୟ ଲାଭ କରିବେ, ସେଥିପାଇଁ ଆମେ ସମସ୍ତ ପ୍ରକାର ଉଦ୍ୟମ କରିବୁ।
ଏଥର ନୂଆ ମୁହଁ ଚେଞ୍ଜ କରିଛନ୍ତି ଆପଣମାନେ, କ'ଣ ଭାବୁଛନ୍ତି ଯେ ବିଜେପି, ବିଜେଡି, କଂଗ୍ରେସ ଭିତରେ କାହା ସହିତ କାହାର ମୁକାବିଲା?
ଦେଖନ୍ତୁ, ବିଜେପି ଆଉ ବିଜେଡି ତ ଗୋଟେ ମୁଦ୍ରାର ଦୁଇ ପାର୍ଶ୍ୱ। ସେମାନେ ଲୋକ ଦେଖାଣିଆ ଭାବେ ହୁଏତ ଲଢ଼େଇ କରିପାରୁଥାନ୍ତି, କିନ୍ତୁ ସେମାନେ ଭିତରେ ଗୋଟିଏ ଦଳ। କଂଗ୍ରେସ ଦଳ ହେଲା ପ୍ରମୁଖ ଅପୋଜିସନ। ଏବେ ଆମେ ଲୋକଙ୍କର ଭିତରକୁ ଯାଇକି ଦୁଇ ସରକାରୀ ଦଳଙ୍କ ବିରୁଦ୍ଧରେ ଲୋକମତ ସୃଷ୍ଟି କରିବା ପାଇଁ ଚେଷ୍ଟା କରିବୁ। ଆଉ ବିଗତ ଦିନରେ ଯାହା ବି ହେଇଛି, ଉପହାସ ହେଇଛି ନିର୍ବାଚନ ମଣ୍ଡଳୀର ଲୋକଙ୍କ ପ୍ରତି। ଦେଖୁଛନ୍ତି ଆପଣ, ଏତେ କମ ସମୟ ଭିତରେ କେତେଟା ନିର୍ବାଚନ ଦେଖିଲେଣି, ତ ଡେଭଲପମେଣ୍ଟ କାମ ଗୁଡ଼ାକ ବନ୍ଦ ହେଇଯାଉଛି। ସେଇଥିପାଇଁ ନିଶ୍ଚିତ ଭାବେ ଲୋକେ ସେମାନଙ୍କୁ ଜବାବ ଦେବେ ବୋଲି ଆମର ଆଶା।
କ'ଣ ମାନେ ଖାଲି ପ୍ରାର୍ଥୀ ପରିବର୍ତ୍ତନ ହେଇଗଲେ ଭାବୁଛନ୍ତି ଏଥର କଂଗ୍ରେସ ଭଲ କରିବ?
ନା, ଏଇଟା ଦଳ ଲଢୁଛି, ପ୍ରାର୍ଥୀ ପରିବର୍ତ୍ତନ ସାଙ୍ଗରେ କିଛି ନାହିଁ। ପ୍ରାର୍ଥୀ ନୂତନ ନୂଆ ପ୍ରାର୍ଥୀ ଅଛନ୍ତି, କଂଗ୍ରେସ ଦଳରେ ଥିଲେ, କଂଗ୍ରେସ ଦଳ ପାଇଁ କରିଛନ୍ତି। ସେଥିରେ କଂଗ୍ରେସ ଦଳ ପ୍ରତି ଲୋକଙ୍କର ସମର୍ଥନ ବଢିବ। ପ୍ରାର୍ଥୀତ୍ୱ ଉପରେ ଆମର ବେଶୀ କହିବାର ନାହିଁ କିଛି।
ନା, ଯେହେତୁ ଅନ୍ୟ ଦୁଇଟି ଦଳ କହିଲେ ସେ ତାଙ୍କର ପୁରୁଣା ପ୍ରାର୍ଥୀକୁ ଦେଇଛନ୍ତି, ଆମେ ଭାବୁ ଆପଣଙ୍କର କ'ଣ ମାନେ ରହିଛି ଯେ ଏଥର ଯେହେତୁ ନୂଆ ପ୍ରାର୍ଥୀ ଦିଆହେଇଛି, ନୂଆ ମୁହଁ, ନିଶ୍ଚିତ ଭାବରେ ନୂଆ ଆପଣ କର୍ମୀମାନେ ମଧ୍ୟ ଅଧିକ ଉତ୍ସାହିତ ହେଇ କାର୍ଯ୍ୟ।
ନାଇଁ, କଂଗ୍ରେସର କର୍ମୀ ଉତ୍ସାହିତ ଅଛନ୍ତି। କଂଗ୍ରେସ ଏଠି ୟୁନାଇଟେଡ୍ ନିର୍ବାଚନ ଲଢୁଛି, କିନ୍ତୁ ସେମାନେ ଯେଉଁ ପ୍ରତାରିତ କରିଛନ୍ତି ବିଜେପୁରବାସୀକୁ, ମୁଖ୍ୟମନ୍ତ୍ରୀ ନିଜେ କହିଲେ ମୁଁ ଲଢ଼େଇବି ଏବଂ ପଶ୍ଚିମ ଓଡ଼ିଶାର ଦାୟିତ୍ୱ ନେବି। ମୁଖ୍ୟମନ୍ତ୍ରୀ ଜବାବ ଉତ୍ତର ଦିଅନ୍ତୁ ଯେ ସେ କାହିଁକି ନିର୍ବାଚନ ଜିତିଲା ପରେ ଏଠୁ ଓହରିଗଲେ। ସେ ପ୍ରଶ୍ନ ଆଜି ବିଜେପୁରବାସୀ ପଚାରୁଛି। ତେଣୁ ବିଜେପୁରରେ ନିଶ୍ଚିତ ଭାବରେ ତାଙ୍କର ପରାଜୟ ଘଟିବ, ଏଇଟା ନିଶ୍ଚିତ।
ଯେଉଁ ମୁଖ୍ୟତଃ ଏବେ ଯାହା ରହିଛି, ବିଜେପୁରର ଯାହା ସ୍ଥିତି ରହିଛି, ସେଟା କେମିତି ହିସାବରେ ଆପଣଙ୍କର ରଣନୀତି କ'ଣ ରହିବ ମୁଖ୍ୟତଃ?
ଦେଖନ୍ତୁ, ବିଜେପୁର ଗୋଟେ ଚାଷୀ ବହୁଳ ନିର୍ବାଚନ ମଣ୍ଡଳୀ। ଗତ ଉପନିର୍ବାଚନରେ ମୁଖ୍ୟମନ୍ତ୍ରୀ ନିଜେ ଆସି ବହୁ ପ୍ରକାର ପ୍ରତିଶ୍ରୁତି ଦେଇଥିଲେ ଏବଂ କାଳିଆ ଟଙ୍କା ମାଧ୍ୟମରେ ଛଳନା କରିକି ସେ ବିଗତ ଥର ସାଧାରଣ ନିର୍ବାଚନ ସେ ଜିତିଛନ୍ତି। ତ ଆମେ ଚାଷୀଙ୍କର ସମସ୍ୟାକୁ ନେଇକି ଆମେ ନିର୍ବାଚନ ଲଢ଼ିବୁ ଏବଂ ପୁଣି ଥରେ ସେମାନଙ୍କ ନିକଟକୁ ଯିବୁ ଏବଂ ଆମର ଯେଉଁ ପ୍ରାର୍ଥୀ ଦିଲ୍ଲୀପ ପଣ୍ଡା ମହାଶୟ ଆମର ହେଇଛନ୍ତି, ଜଣେ ଯୁବ ପ୍ରାର୍ଥୀ, ଆମେ ଆଶା ଏବଂ ବିଶ୍ୱାସ ଯେ ଚାଷୀ ଭାଇମାନେ ଏଥର ଆମକୁ ନିଶ୍ଚିତ ଭାବରେ ବିଶ୍ୱାସ ନେବେ ଏବଂ ଆମ ପ୍ରାର୍ଥୀଙ୍କୁ ନିର୍ବାଚିତ କରିବେ।
ନା, ଯେହେତୁ ଏହା କୃଷି ପ୍ରଧାନ ଅଞ୍ଚଳ, ଆମେ ସିଧାସଳଖ ଆଉ କିଛି ବରିଷ୍ଠ ନେତାଙ୍କର ପ୍ରତିକ୍ରିୟା ନେବା। ପ୍ରକାଶ ଦେବତା ଅଛନ୍ତି। ସାର୍, ଯେହେତୁ ଆପଣଙ୍କ ଅତି ନିକଟରେ ବିଜେପୁର, ଆପଣ ଜଣେ ବରିଷ୍ଠ ନେତା ମଧ୍ୟ, ଏଥର କେମିତି, ଯେହେତୁ ଦଳ ଗତ ଥର ଦୁଇଥରରେ କିଛି ଭଲ କରିପାରିଲାନି, ଏଥର ପ୍ରଦୀପ ପଣ୍ଡାକୁ ଦିଆହେଇଛି?
ଏଥର ନିଶ୍ଚିତ ଭାବେ ଭଲ କରବା, ଏଥିରେ କିଛି ଭାବବାର ନାଇଁନ। କାରଣ ଏମାନେ ଦୁଇଟା ଇଲେକ୍ସନରେ ବହୁତ ମିଛ କଥା କହି ଲୋକଙ୍କୁ ପ୍ରଲୋଭିତ କରିଛନ୍ ବିଭିନ୍ନ କଥାରେ, କୌଣସି ଗୋଟେ ବି କାର୍ଯ୍ୟକାରୀ ହେଇନି ଏବଂ ଲୋକ ଠିକ୍ ବୁଝି ସାରିଲେଣି ଏମାନେ ଖାଲି ହାୱାର ଦଳ, ପ୍ରତିଶ୍ରୁତି ଦଳ, କାର୍ଯ୍ୟକାରୀ ପରିଣତ କରିବା ଦଳ ନୁହେଁ। ସେଥିଲାଗି ମୋର ବିଶ୍ୱାସ ଯେ ପ୍ରଦୀପ ପଣ୍ଡା ଗୋଟେ ବହୁତ ପିଲାଟେ, ବହୁତ ବହୁତ ପିଲା, ବଢ଼ିଆ ପିଲାଟେ କଂଗ୍ରେସ ଦଳର, ଆମର ସାଙ୍ଗେ ବହୁତ ଦିନ କାମ କରିଯାଇଛି ଛୋଟ ଅବସ୍ଥାରୁ, ଯୁବ କଂଗ୍ରେସ ଅବସ୍ଥାରୁ, ଏବଂ ସେ ତାକୁ ଯେତେବେଳେ ଟିକେଟ୍ ଦିଆଯାଇଛି ନିଶ୍ଚିତ ଭାବେ ଜଏନ୍ କରବା।
ଆଜି ତ ପ୍ରାର୍ଥୀପତ୍ର ଦାଖଲ ସରିଗଲା, ଏବେ କେମିତି ହିସାବରେ ରଣନୀତି କ'ଣ ରହିବ ଆପଣଙ୍କର? ଡୋର ଟୁ ଡୋର ଯିବେ ନା କ'ଣ?
ନାଇଁ, ରଣନୀତି ଆମର ଏଆଇସିସିରୁ ବି କର୍ମକର୍ତ୍ତାମାନେ ଆଉଛନ୍ତି। 3 ତାରିଖ ଆମର ଜିତେନ୍ଦ୍ର ସିଂ ଆଉଛନ୍ତି, ସେ ଗୋଟେ ପବ୍ଲିକ୍ ମିଟିଂ କରିବେ। ବାକି ଆମେ ମୋର ଅଛି ଗାଇସିଲେଟ୍ ବ୍ଲକ ଦାୟିତ୍ୱରେ, ସତ୍ୟ ସାହୁ ଅଛନ୍ତି ବିଜେପୁର ବ୍ଲକ ଦାୟିତ୍ୱରେ, ଆଉ ବିଭିନ୍ନ ବନ୍ଧୁମାନେ ଆମର ଅନ୍ୟାନ୍ୟ ଦାୟିତ୍ୱରେ ଅଛନ୍ତି। ସେମାନେ ତାଙ୍କର ପ୍ରୋଗ୍ରାମ ସେଟ୍ କରିକି କ୍ୟାଣ୍ଡିଡେଟ୍କୁ ଯେଉଁ ହିସାବରେ ପରିଚାଳିତ କରମୁ। ଆଉ
ଯାହା ସିଧାସଳଖ ଶୁଣୁଛନ୍ତି ସ୍ନିଗ୍ଧା, ଯାହା ପ୍ରକାଶ ଦେବତା ଯିଏ ବରିଷ୍ଠ କଂଗ୍ରେସ ନେତା, ତାଙ୍କ କହିବା କଥା ହେଉଛି ଯେ ବିଭିନ୍ନ ବ୍ଲକର ଦାୟିତ୍ୱ ସେମାନଙ୍କୁ ପୂର୍ବରୁ ଦେଇ ଦିଆଯାଇଛି, କେଉଁ ବ୍ଲକରେ କେଉଁ ନେତାମାନେ ରହିବେ ଏବଂ କେନ୍ଦ୍ରୀୟ ନେତୃତ୍ୱ ମଧ୍ୟ ଆସିବେ। ଏବଂ ଏହାପରେ ବିଜେପୁରର ରଣନୀତି ଆଗରୁ ସ୍ପଷ୍ଟ କରାଯାଇଛି ଯେ କେମିତି ହିସାବରେ ଏଥର କଂଗ୍ରେସ ବିଜେପୁରକୁ ନିଜ ପକ୍ଷକୁ ଆଣିବା ପାଇଁ ସବୁ ପ୍ରକାର ଉଦ୍ୟମ କରିବ। ଯେହେତୁ ନୂଆ ମୁହଁ ଦିଆଯାଇଛି ଏବଂ ଦିଲ୍ଲୀପ ପଣ୍ଡା ଜଣେ ଯୁବ ଚେହେରା, ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ବିପକ୍ଷରେ ଲଢ଼ିବା।
ନିଶ୍ଚିତ ଭାବରେ ତ୍ରିବିକ୍ରମ, ପୁରୁଣା ଗଡ଼କୁ ପୁଣି ଥରେ ଫେରାଇ ଆଣିବାକୁ କଂଗ୍ରେସ ମଧ୍ୟ ଗୋଟେ ନୂଆ ଟ୍ରେଣ୍ଡ ଆରମ୍ଭ କରିଛି। ଯେଉଁଭଳି ଭାବରେ ପ୍ରଥମେ ପ୍ରାର୍ଥୀ ଘୋଷଣା କରିବା କ୍ଷେତ୍ରରେ ହେଉ କି ପ୍ରଥମେ ନାମାଙ୍କନ ଭରିବା କ୍ଷେତ୍ରରେ ହେଉ, ତେବେ ବିଜେପୁରବାସୀଙ୍କର ପ୍ରଥମ ପସନ୍ଦ କେତେ ଦୂର ହୋଇପାରୁଛି କଂଗ୍ରେସ, ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ। ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଥିଲେ ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ, ସବିଶେଷ ଆମକୁ ଏ ସମ୍ବନ୍ଧରେ ଅଧିକ ଆମ ସହିତ ଆଲୋଚନା କରୁଥିଲେ।